ବନ୍ୟା ପରିସ୍ଥିତି ସୁଧୁରି ଯାଇଛି, କିନ୍ତୁ ପୁରା ମୌସୁମୀ ମାସ ମାନେ ସବୁବେଳେ ଓଡ଼ିଶା ପାଇଁ ବିପଦ ଥାଏ। ତେଣୁ ଗୋଟିଏ ବିପଦ ଟଳିଗଲା, ପୁଣି ଆଗାମୀ ବିପଦ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଏକ ଦ୍ୱିତୀୟ ବିଷୟ ହେଲା ଯେ 8 ଲକ୍ଷରୁ ଅଧିକ ଲୋକ ଏବଂ 22ଟା ଜିଲ୍ଲାରୁ ଅଧିକ ଜିଲ୍ଲା ଏଥିରେ କମ୍ ବେଶୀ କରି ପ୍ରଭାବିତ ହେଲା। ମୂଳତଃ ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ବ୍ୟାପକ ଭାବରେ ପ୍ରଭାବିତ ହେଲା ଏବଂ ଶେଷ ପର୍ଯ୍ୟାୟରେ ମହାନଦୀ ରୁ ପାଣି ଛାଡ଼ିବା କାରଣରୁ କିଛି କିଛି ଅଞ୍ଚଳ ଜିଲ୍ଲା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏଟା ମଧ୍ୟ କିଛି କିଛି ପ୍ରଭାବିତ ହେଲା। ଏ ଜିଲ୍ଲାମାନଙ୍କର ସଂଖ୍ୟା ଗଣିଲେ ପ୍ରକୃତରେ 30 ଜିଲ୍ଲାରୁ 22 23ଟା ଜିଲ୍ଲା ପ୍ରଭାବିତ ହେଇଛି। ଏବେ ରହିଲା ଯେ କ୍ଷତିପୂରଣ ପ୍ରଦାନ ଏବଂ ସେମାନଙ୍କର ଥଇଥାନ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଯେ ଆମେ ଆମ ତରଫରୁ ସହଯୋଗ ରାଶି ମାଗିବା ପୂର୍ବରୁ ଆମକୁ ଅଗ୍ରିମ ଭାବରେ ୫୦୦ କୋଟି ଟଙ୍କା କାଲି ପ୍ରଦାନ କରିଛନ୍ତି। ଏବେ ଯେଉଁ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ ଆରମ୍ଭ ହୋଇଯାଇଛି। କ୍ଷୟକ୍ଷତି କ'ଣ ହେଇଛି? ପ୍ରଥମତଃ ଚାଷ ଜମି ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ତାର ଆକଳନ କରିବା ପାଇଁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଗ୍ରାଉଣ୍ଡ ଜିରୋକୁ ଓହ୍ଲେଇ ସାରିଲେଣି। ଯେଉଁ ଯେଉଁ ଜାଗାରେ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସିତ ହେଇ ହେଇ ଯାଉଥିବ, ଆମର ଆସେସମେଣ୍ଟ ମଧ୍ୟ ସେଇ ହିସାବରେ ହେଇ ହେଇ ଯାଉଥିବ। ଦ୍ୱିତୀୟ ହେଇଛି, ଗୁଡ଼ିଏ ଜାଗାରେ ଘର ଭାଙ୍ଗିବାର ରିପୋର୍ଟ ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି। ଏବେ ରାଜସ୍ୱ ବିଭାଗର ଅଧିକାରୀମାନେ ଗାଁକୁ ଗାଁ ଯିବେ ପ୍ରଭାବିତ ଅଞ୍ଚଳ ଏବଂ ଯେଉଁମାନଙ୍କର ଘର କ୍ଷତିଗ୍ରସ୍ତ ହେଇଛି ତାର ମଧ୍ୟ ସେମାନେ ଆକଳନ କରିବେ ଏବଂ ରିପୋର୍ଟ ପ୍ରସ୍ତୁତ କରିବେ। ତୃତୀୟ ବିଷୟ ହେଲା ଯେ ଇଏ ଫସଲ ହାନିରେ ବ୍ୟାପକ ଭାବରେ ଏଥର ପନିପରିବାର ମଧ୍ୟ ଫସଲ ହାନି ହେଇଛି। ତେଣୁ ଯେତେ ପନିପରିବା ର କ୍ଷତି ହେଇଛି ତାର ମଧ୍ୟ ନିଖୁଣ ଏବଂ ସମ୍ବେଦନଶୀଳ ଆକଳନ କରିବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଟିକେ ସମ୍ବେଦନଶୀଳତାର ସହିତ ଏବଂ ମାନବୀୟ ଦୃଷ୍ଟିକୋଣରୁ ସେମାନେ ଇଏ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ନିଖୁଣ ରିପୋର୍ଟ ପ୍ରସ୍ତୁତ କରିବେ। 72 ଘଣ୍ଟା ସମୟ ଦେଇଛୁ। 72 ଘଣ୍ଟା କହିଲେ ପାଣି ନିଷ୍କାସନ ହେଲା ପରେ 72 ଘଣ୍ଟା ପାଣି ନିଷ୍କାସନ ହେଇ ହେଇ ଯାଉଥିବ ଏବଂ ଗୋଟିଏ ଗୋଟିଏ ଜାଗାର ଆକଳନ ହେଇ ହେଇ ଯାଉଥିବ। ଏଇଟା ରହିଲା ଲୋକଙ୍କର କ୍ଷତିପୂରଣ କଥା। ଦ୍ୱିତୀୟ ହେଲା ଯେଉଁଟା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ କାମ, ସେ କାମ ଆରମ୍ଭ ହୋଇଛି, ସେଟା ହେଲା ଡିସ୍ଇନଫେକ୍ସନ୍ କରିବା। ଯେଉଁ ଯେଉଁ ଜାଗାରେ ବନ୍ୟାରେ ଅଞ୍ଚଳ ପ୍ରଭାବିତ ହେଇଥାଏ, ସେଇ ସେଇ ଜାଗାରେ ବିଭିନ୍ନ ପ୍ରକାର କୀଟାଣୁ ମଧ୍ୟ ଆସିକରି ପ୍ରବେଶ କରିଥାନ୍ତି। ଏବେ public health department, drinking water department, Panchayati Raj department ଏବଂ ସହରାଞ୍ଚଳରେ ଅର୍ବାନ୍ ଡିପାର୍ଟମେଣ୍ଟ ଇଏ କାମରେ ଲାଗିଗଲେଣି। ସେଥିରେ ଜଳ ସମ୍ପଦ ବିଭାଗର ମଧ୍ୟ ଯେଉଁ ଯେଉଁ ଜାଗାରେ ବୋରୱେଲ୍ ସବୁ ଅଛି, ବୋରୱେଲ୍ ର ଡିସ୍ଇନଫେକ୍ସନ୍ କରିବା, ବନ୍ଧ ସବୁ ଥିଲା ଯେଉଁଟା ବନ୍ୟା ପାଣିରେ ପୁରି ଯାଇଥିଲା ତାକୁ ମଧ୍ୟ ଡିସ୍ଇନଫେକ୍ସନ୍ କରିବା, କୂଅମାନଙ୍କୁ ଡିସ୍ଇନଫେକ୍ସନ୍, ଯେତେ ୱାଟର ବଡି ଅଛି ତାକୁ ଡିସ୍ଇନଫେକ୍ସନ୍ କରିବାର କାମ ମଧ୍ୟ ଆରମ୍ଭ ହେଇଗଲାଣି। ପିଇବା ପାଣିର ସମସ୍ୟା ପାଣି ନିଷ୍କାସିତ ହେବା ପର୍ଯ୍ୟନ୍ତ ଥାଏ, ତେଣୁ ପିଇବା ପାଣିର ପାଇଁ ମଧ୍ୟ ଆମେ ବ୍ୟାପକ ଭାବରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛୁ, ଯେତେବେଳେ ପର୍ଯ୍ୟନ୍ତ ଡିସ୍ଇନଫେକ୍ସନ୍ କାମ ସମ୍ପୂର୍ଣ୍ଣ ହେଇନାହିଁ। ସାପ କାମୁଡ଼ା ଗୋଟେ ସମସ୍ୟା, ତାର ପାଇଁ ମଧ୍ୟ ସଜାଗ ଅଛି ହେଲ୍ଥ ଡିପାର୍ଟମେଣ୍ଟ। ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ ସାଙ୍ଗେ ସାଙ୍ଗେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ନେଇକରି ସେମାନେ ପହଞ୍ଚିବେ। ଏବଂ ଆହୁରି ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୁଡ଼ିଏ ବିଭାଗ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ସେଥିରେ ଏନ୍ଆର୍ଜି ଡିପାର୍ଟମେଣ୍ଟ, ଶକ୍ତି ବିଭାଗର ମଧ୍ୟ ବହୁତ ଜାଗାରେ ଇନଷ୍ଟଲେସନ୍ କ୍ଷତିଗ୍ରସ୍ତ ହେଇଛି। PR department, Panchayati Raj department, ତାର ରାସ୍ତା ମଧ୍ୟ ବହୁତ ଜାଗାରେ କ୍ଷତିଗ୍ରସ୍ତ ହେଇଛି। ଆର୍ଡି ଡିପାର୍ଟମେଣ୍ଟର ରାସ୍ତା କ୍ଷତିଗ୍ରସ୍ତ ହେଇଛି, ୱାର୍କସ ଡିପାର୍ଟମେଣ୍ଟର ରାସ୍ତା କ୍ଷତିଗ୍ରସ୍ତ ହେଇଛି। ଗୁଡ଼ିଏ ଜାଗାରେ ଘାଇର ମଧ୍ୟ ସମ୍ବାଦ ଆପଣମାନେ ଦେଇଛନ୍ତି, ସେ ଘାଇମାନେ ମଧ୍ୟ ମରାମତି କରିବାର ଆବଶ୍ୟକତା ଅଛି। ଯେତେ ଯେତେ ବିଭାଗ, ସେଥିରେ ମୁଁ ଆଉ ଦୁଇଟା ଜିନିଷ କାଲି ନିର୍ଦ୍ଦେଶ ଦେଇଛି। ସେଇଟା ହେଲା ଯେ ତୁରନ୍ତ ଏ କ୍ଷୟକ୍ଷତିର ଆକଳନ ସାଙ୍ଗରେ ସାଙ୍ଗରେ କେଉଁ କେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନେ ପ୍ରଭାବିତ ହେଲା ଏବଂ କେଉଁ କେଉଁ ପ୍ରାଥମିକ ମାଧ୍ୟମିକ ସ୍କୁଲ ପ୍ରଭାବିତ ହେଲା ତାର ରିପୋର୍ଟ ମୁଁ ମାଗିଛି। ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ, ପ୍ରଭାବିତ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ, ସେମାନଙ୍କୁ ମଧ୍ୟ ଧନରାଶି ଆମେ ଦେବୁ, ଯେମିତି ଟିକିଏ ବର୍ଷା ହେଲେ ସ୍କୁଲକୁ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ପାଣି ପଶିବ ନାହିଁ, ଛୁଆ ସୁରକ୍ଷିତ ରହିବେ। ସ୍ୱତନ୍ତ୍ର ଭାବରେ ଆମେ ଅନୁଦାନ ଦେବୁ। ବିଭିନ୍ନ ବିଭାଗର ମଧ୍ୟ ଆସେସମେଣ୍ଟ ଆସିବ, କାହାର କେତେ କ୍ଷତି ହେଇଛି, ତାକୁ ମଧ୍ୟ ମରାମତି କରିବା ପାଇଁ ଆମେ ଦେବୁ। ସ୍ୱତନ୍ତ୍ର ଭାବରେ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଥର ଯେଉଁ ଅନୁଭୂତି କହିଲେ ବିଭିନ୍ନ ଜାଗାରେ ଘାଇ ହେବାର, ଯେଉଁଟା ଘାଇ ହେଇଛି ତାର ମରାମତି କରାଅ ଏବଂ ତାର ଭିତ୍ତିଭୂମି ଏଭଳିଆ କରାଅ ଯେମିତି କେବେ ଘାଇ ହେବାର ସମ୍ଭାବନା ରହିବ ନାହିଁ। ତାର ସାଙ୍ଗରେ ସାଙ୍ଗରେ ବାକି ଯେତେ ଜାଗାରେ ଏଭଳିଆ ପରିସ୍ଥିତି ଅଛି, ଆଜି ଘାଇ ହେଲା ନାହିଁ କାଲି ଘାଇ ହେଇପାରେ, ତାକୁ ମଧ୍ୟ ଥରେ ସର୍ଭେ କରିକିରି ତାର ମଧ୍ୟ ନିଖୁଣ ବ୍ୟବସ୍ଥା କରାଅ ଯେମିତି ଆଗକୁ ଘାଇ ହେବ ନାହିଁ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଯେଉଁଟା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଇଏ କାଲି କ୍ୟାବିନେଟ୍ରେ ମଧ୍ୟ ଏ ବାବଦରେ ମୁଁ ମାନ୍ୟବର ମନ୍ତ୍ରୀମାନଙ୍କୁ ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯାଇକରି ଇଏ କାମର ସମୀକ୍ଷା କରିବା ପାଇଁ, କାମ କହିଲେ ଆସେସମେଣ୍ଟର କାମ ସମୀକ୍ଷା କରିବା ପାଇଁ, ଗ୍ରାଉଣ୍ଡ ଜିରୋକୁ ପହଞ୍ଚିବା ପାଇଁ ଏବଂ ସ୍ଥିତିକୁ ପରଖିବା ପାଇଁ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେମାନେ ମଧ୍ୟ ଯିବାଟା ଆରମ୍ଭ କରିବେ। ଇଏ ବିଷୟ ଭିତରେ ଆମର ଯେଉଁ ପାଖରେ ଅର୍ଥରାଶି ଅଛି, ୫୦୦ କୋଟି ଟଙ୍କା କାଲି କେନ୍ଦ୍ର ସରକାର ମଧ୍ୟ ଆମକୁ ଦେଇଛନ୍ତି, ସେଥିରେ ମିଟିଗେସନ୍ କହନ୍ତି ତାକୁ। ବନ୍ୟାରେ ମ୍ୟାନେଜମେଣ୍ଟ ଗୋଟେ ଦିଗ, ମିଟିଗେସନ୍ ଆଉ ଗୋଟେ ଦିଗ। ମିଟିଗେସନ୍ କହିଲେ ବନ୍ୟାର ପ୍ରକୋପକୁ କମ୍ କରିବା ପାଇଁ କେଉଁ କେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି ତାର ମଧ୍ୟ ଆକଳନ କରିବା, ଡ୍ରଇଂ ଡିଜାଇନ୍ ପ୍ରସ୍ତୁତ କରିବା, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେଇଟା ଆସିଲେ ତାକୁ ମଧ୍ୟ ଆଗାମୀ ଦିନରେ ବନ୍ୟାକୁ ରୋକି ପାରିବୁ ନାହିଁ, ବନ୍ୟା ଆସିବ, ବର୍ଷା ହେବ, କିନ୍ତୁ ବନ୍ୟାର ପ୍ରକୋପକୁ କ'ଣ କ'ଣ ପଦକ୍ଷେପ ନେଲେ ପ୍ରକୋପ କମିବ ସେ ବାବଦରେ ମଧ୍ୟ ଆମେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବାଟା ଆରମ୍ଭ କରିଛୁ।